ହ୍ୟାଲୋ, ନମସ୍କାର। ଆମେ ଏବେ ଏଇ ଯେଉଁ ବହୁତ ମୁସ୍କିଲ ଟାଇମ୍ ଚାଲିଛି, ଏଇ ଟାଇମ୍ରେ ଆମକୁ ଟ୍ରାଭେଲ୍ କରିବାକୁ ପଡ଼ୁଛି। ବାଙ୍ଗାଲୋରରେ ଆମେ ଷ୍ଟକ୍ ହେଇଯାଇଥିଲୁ। ଏବେ ବାଙ୍ଗାଲୋରରୁ ଯାଉଛୁ ଦୋହା, ଭାୟା ଓମାନ ହେବୁ। ଓମାନ ପରେ ଯିବୁ ସାଉଦି, ସାଉଦିରୁ ବାଇ କାର୍ ଯିବୁ ଆମେ କତାର। ଆଉ କିଛି ଅପସନ୍ ନଥିଲା, ଯିବାକୁ ପଡ଼ୁଛି ବହୁତ ଏମର୍ଜେନ୍ସିରେ। ଶିଳ୍ପା ଏଠି, ଆଇଲିନ୍, ଶିଳ୍ପା ବାସିଛନ୍ତି। ଆଇଲିନ୍ ବହୁତ ଖୁସି ଅଛି କତାର ଯିବ ବୋଲି। ଜାଣିନି କତାରର ଅବସ୍ଥା ଏବେ, ସିଚୁଏସନ୍ କ'ଣ ଅଛି ଏବେ।
ଫୁଲ୍ ଡରିକି ଅଛୁ।
First time.
ଆଉ କିଛି ଅପସନ୍ ହିଁ ନାହିଁ। ଅଫିସରେ ଏବେ ଏତେ ଏତେ ଦିନ ପାଇଁକି ଛୁଟି ମିଳିବନି କି ଘରୁ ବସି କାମ କରିବାକୁ ବି ଦେବେନି ସାଇବର ସିକ୍ୟୁରିଟି ପାଇଁ। ତ ଏବେ ଆମକୁ ବାଧ୍ୟ ଯିବାକୁ। ସେଠି ବହୁତ ହି ଡର ଲାଗୁଛି କି ଆମର ଡାଇରେକ୍ଟ ଫ୍ଲାଇଟ୍ ବି ନାହିଁ। ଆମେ ଯାଉଛୁ ବାଙ୍ଗାଲୋରରୁ ଓମାନ, ଓମାନରୁ ପୁଣି ଗୋଟେ ଦିନ ରହିକି ନେକ୍ସଟ ଡେ ରିୟାଦ, ରିୟାଦରୁ ପୁଣି ଆମେ ଟ୍ୟାକ୍ସି ଧରିକି କି ବସ୍ କି କିଛି ମିନି ବସ୍ ଧରିକି ଆମର ପ୍ଲାନ୍ ଅଛି ଯିବାକୁ କତାରକୁ। ଆଉ କତାରକୁ ଯିବାକୁ 6 ଆୱାର ଟାଇମ୍।
ଏୟାରପୋର୍ଟ ଦେଖିଲେ ଦୁଃଖ ଲାଗିବ, ପୁରା ବ୍ୟାକ୍ ଟୁ କୋଭିଡ଼ ଡେଜ୍। ଯେମିତି କୋଭିଡ଼ରେ ଲୋକ ବହୁତ କମ୍ ଲୋକ କୋଭିଡ଼ରେ ଥିଲେ, ସେମିତି ହିଁ। ମସ୍କଟ୍ ଗୋଟେ ଯେମିତି ପୋର୍ଟ ଓପେନ୍ ଅଛି, ମସ୍କଟ୍ ଏୟାରପୋର୍ଟ। ଥ୍ୟାଙ୍କଫୁଲି ଆମେ ବି ସେଇ ଲାଇନ୍ରେ ଧରିଛୁ ମସ୍କଟ୍। ମସ୍କଟ୍ରୁ ଦେଖିବା ରିୟାଦ ଯାଇକି, ଦେଖାଯାଉ କେମିତି ହେଉଛି। ମୁଁ ଆପଣଙ୍କୁ ଡିଟେଲ୍ସ ଦେବି। ଆମର ମସ୍କଟ୍ ଆମ ପାଇଁ on arrival visa, because resident, Qatari ରେସିଡେଣ୍ଟଙ୍କ ପାଇଁ ଅନ୍ ଆରାଇଭାଲ୍ ଭିସା। ଆଉ ସାଉଦି ଆମର ଯେହେତୁ ସେଙ୍ଗେନ୍ ଅଛି ଆଉ ଆମେ ସେଙ୍ଗେନରେ ଟ୍ରାଭେଲ୍ କରୁଛୁ, ତ ସେଥିପାଇଁ ସାଉଦି ବି ଅନ୍ ଆରାଇଭାଲ୍। ଯଦି ଦୁଇଟା ଇଜି ହେଇଯାଇଛି। ଏବେ କାଲି ପହଞ୍ଚିଲେ, ଆଜି 4:30ରେ ଫ୍ଲାଇଟ୍ ଅଛି, ଆଉ ଟିକେ ଟାଇମ୍ ପରେ ତ ପହଞ୍ଚିକି 6:30 ଆରାଉଣ୍ଡ। ଆପଣ ଦେଖିଲେ ବିଶ୍ୱାସ ବି ହେବନି, ଏଇଟା ବାଙ୍ଗାଲୋର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଏବେ ଦେଖନ୍ତୁ ଏୟାରପୋର୍ଟର ଏଇଟା ଟର୍ମିନାଲ୍। ଆମେ ଏଠି ଏଇନା ଟିକେ ଲଞ୍ଚ କରୁଥିଲୁ। ଏପଟେ ଦେଖନ୍ତୁ ଗେଟ୍ ଗୁଡ଼ାକ ସବୁ ବୋର୍ଡ଼ିଂ ଗେଟ୍, ଲୋକ କେହି ନାହାନ୍ତି, ପୁରା ଏୟାରପୋର୍ଟ ସୁନସାନ ପଡ଼ିଛି। ଆହୁରି ଡିଲେ ହେଇଯାଇଛି ଆମ ଫ୍ଲାଇଟ୍।
ହୋପଫୁଲି କ୍ୟାନସଲ୍ ନ ଆମେ ଯାଉ ଏବେ, କ୍ୟାନସଲ୍।
ଖାଲି କ୍ୟାନସଲ୍ ନ ହୁଅ। ଓମାନ ପହଞ୍ଚିଗଲେ ତାପରେ ନେକ୍ସଟ ସେଟଅପ୍ ଆକ୍ସନ୍ ଦେଖିବା କେମିତି ପହଞ୍ଚିବା।
ହଁ।
ଆମର ଏଇଟା ବୋର୍ଡ଼ିଂ ଗେଟ୍ ଆସିଗଲା, C6 ଆମର। 2 ଘଣ୍ଟା ଅଢ଼େଇ ଘଣ୍ଟାର ଡିଲେ ପରେ ଏବେ ବୋର୍ଡ଼ିଂ ଷ୍ଟାର୍ଟ ହେଲା ଓମାନ ଏୟାର। ଆମେ ଏବେ ବାହାରିବୁ। ଅଲଗା ରୋ ନମ୍ବରକୁ ଡାକିଛନ୍ତି, ତାପରେ ଆମର। ଆମେ ଏବେ ବାହାରିଲୁ। ସମସ୍ତେ ଟିକେ ଟିକେ ଟେନ୍ସ ଅଛନ୍ତି। ହେଲେ ଏବେ ଆନାଉନ୍ସମେଣ୍ଟ ଆସିଗଲାଣି ଆମର। ଫାଇନାଲି ଏବେ ଓମାନ ଏୟାର ଫ୍ଲାଇଟ୍ ଧରିକି ବାହାରିବୁ। ଶିଳ୍ପା, ଓକେ ତ? ହୁଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖାଯାଉ କ'ଣ ହେବ। ଠିକ୍ ଅଛି। ମସ୍କଟ୍ ଏୟାରପୋର୍ଟରେ ପହଞ୍ଚିଗଲୁ। ଆମକୁ ଲାଷ୍ଟ ମିନିଟ୍ରେ ମସ୍କଟ୍ ଏୟାରପୋର୍ଟରୁ, ମସ୍କଟ୍ରୁ ରିୟାଦକୁ ଟିକେଟ୍ ମିଳିଗଲା ଗୋଟେ। ତ ଏବେ ଆମେ ପଳେଇ ଆସୁଛୁ, ଫ୍ଲାଇଟ୍ ଧରିଦେଲୁଣି ରିୟାଦକୁ। ବୋର୍ଡ଼ିଂ ଗେଟ୍ ରହିଛୁ, କେହି ନାହାନ୍ତି। ଟୋଟାଲ୍ ଦେଖୁଥିବେ ଏ ଫ୍ଲାଇଟ୍ରେ ଏଠି ଆମେ ଶିଳ୍ପାର, ଆଇଲିନ୍ର ଆଉ ତିନି ଜଣ ଲୋକ, ସୋ ଟୋଟାଲ୍ ହେଉଛନ୍ତି ଛଅ ଜଣ ଲୋକ ଏଣ୍ଟାୟାର ଫ୍ଲାଇଟ୍ରେ। ଇନକମିଂ ଫ୍ଲାଇଟ୍ ପୁରା ଫୁଲ୍ ରହୁଛି, ଆଉଟ୍ ଏତିକି ବହୁତ କମ୍ ଲୋକ, ଛଅ ଜଣ ଲୋକ ଅଛନ୍ତି ପୁରା ଫ୍ଲାଇଟ୍ରେ। ଏବେ 9:10ରେ ଅଛି ଡିପାର୍ଚର୍। ହଁ, ପହଞ୍ଚିବୁ ଆମେ Riyadh Saudi Arabia time I think 10:30 କି, ହଁ, 10:30ରେ। ତାପରେ ଆମର ଫ୍ଲାଇଟ୍ ଅଛି ଦମାମକୁ ରାତି 1ରେ, ସାଉଦିରୁ, ରିୟାଦରୁ ଦମାମକୁ। ଇନ୍ କେସ୍ ଏ ଫ୍ଲାଇଟ୍ କ୍ୟାନସଲ୍ ହେଲା, ଦେନ୍ ଆମେ ରିୟାଦରେ ରହିକି କାଲି ସକାଳେ ଟ୍ୟାକ୍ସି ଯେଉଁ ଯାଉଛି, ସବୁ ସର୍ଭିସେସ୍, ଟ୍ୟାକ୍ସି କି ବସ୍ ସର୍ଭିସ୍ ଯାହା ବି ଅଛି, ଲିମୋଜିନ୍ ବି ଅଛି, ତ ସେଇଟା ନେଇକି ଯିବୁ। Unique experience. ଏବେ ଆଉ 10 ମିନିଟ୍ସରେ ତ ଫ୍ଲାଇଟ୍ ଛାଡ଼ିବା ଟାଇମ୍ ହେଇଗଲାଣି, ବଟ୍ କେହି ନାହାନ୍ତି। ଆଇଲିନ୍ ଗୋଟେ ବଢ଼ିଆ ନିଦରେ ଶୋଇପଡ଼ିଲା ଏବେ ଫ୍ଲାଇଟ୍ରେ। ଆଇଲିନ୍, ବଢ଼ିଆ ରିଲାକ୍ସିଂ ନିଦଟେ ହେଲା ନା ତୋତେ? ହୁଁ।
ବହୁତ ଲେଟ୍ କରୁଛୁ। ଗୋଟେ ଚାମଚ ଏତିକି ଖାଇବା, ମୁଁ ଏତିକି ଖାଉନି।
ଜଲ୍ଦି ଜଲ୍ଦି ଖାଇଦେ। ଶିଳ୍ପା ଏଇଟା ଦେଖିକି ଶିଳ୍ପା ଟିକେ ଡରିଯାଇଛି।
ହଁ, ମୁଁ ବହୁତ ଡରିଯାଇଛି। ଜଣା ନାହିଁ ଆମେ ରିୟାଦରୁ ଦମାମ, ସରି, ରିୟାଦ ପହଞ୍ଚିଲା ପରେ ତାପରେ ଦମାମ ଫ୍ଲାଇଟ୍ ମିଳିବ କି ନାହିଁ ଆମକୁ ଜଣା ନାହିଁ, କାରଣ ଆମେ 1ରେ ପହଞ୍ଚିବୁ।
ଆମେ ନାହିଁ, 10:30ରେ ପହଞ୍ଚିବୁ, ଫ୍ଲାଇଟ୍ ଅଛି 1ରେ।
ହଁ।
ଯେ ଦମାମ ଯଦି ଫ୍ଲାଇଟ୍ ଅପରେଟ୍ ହେଉଛି, ଦେନ୍ ତ ଆମକୁ ମିଳିଯିବ। ଅପରେଟ୍ ନ ହେଉଥିଲେ ରହିବା। ଆଉ ରିୟାଦ ପହଞ୍ଚିଲା ପରେ ଜଣାପଡ଼ିବ ନେକ୍ସଟ କ'ଣ ଅଛି ଆକ୍ସନ୍। ରାତିରେ ରିୟାଦରେ ରହିବୁ ନା ରାତିରେ ଆମେ ଯିବୁ ହେରି ଦମାମକୁ। ଫ୍ଲାଇଟ୍ ଦେଖନ୍ତୁ, କେହି ନାହାନ୍ତି। ଟୋଟାଲ୍ ଫ୍ଲାଇଟ୍ରେ ଛଅ ଜଣ ଲୋକ, ତା ଦେହରେ ଆମେ ତିନି ଜଣ। ପୁରା ଖାଲିକୁ ଖାଲି ପଡ଼ିଛି ଫ୍ଲାଇଟ୍। ଆଇଲି ନାଗୁ ଜାନା। ଏବେ ଏଠୁ ଆମେ ଯିବୁ, ଆଜି ମୋଷ୍ଟଲି ରାତିରେ ରହିଯିବୁ। ଫ୍ଲାଇଟ୍ର ରାଉଟିଂ ଦେଖୁଥିବେ ଏବେ, ସେ ଜମା ଦୋହା, କତାର ଆଉ ୟୁନାଇଟେଡ୍ ଆରବ ଏମିରେଟ୍ସ ଏୟାରସ୍ପେସ୍ ନ ଯାଇକି ସେଇଟା ପୁରା ତଳକୁ ହିଁ ଆଣିକି ଆସିଲା, ଓମାନ ଭାୟା ଓମାନ ହେଇକି। ଏଣ୍ଟାୟାର ଟ୍ରିପ୍ରେ ଏଇଟା ଆମର ସବୁଠୁ ସ୍କେରି ପାର୍ଟ ଥିଲା, ଯେତେବେଳେ ଆମକୁ ଲ୍ୟାଣ୍ଡିଂ ପରମିସନ୍ ମିଳିଲାନି। Pilot around 40 to 45 minutes Riyadh airport ଉପରେ ଗୋଲ ଗୋଲ ଘୁମୁଥିଲା, ସର୍କୁଲେଟ୍ କରୁଥିଲା ଫ୍ଲାଇଟ୍, ଯେହେତୁ ATC ତାକୁ ଲ୍ୟାଣ୍ଡିଂ ପରମିସନ୍ ଦେଇନଥିଲା, ଆଜ୍ ଇମିନେଣ୍ଟ ଥ୍ରେଟ୍ ରିସିଭ୍ ହେଇଥିଲା ରିୟାଦ ଏୟାରପୋର୍ଟକୁ। ଫାଇନାଲି, ଫାଇନାଲି, ଫାଇନାଲି ଆମେ ଲ୍ୟାଣ୍ଡ କଲୁ ରିୟାଦରେ। ବୋଧେ ଏଇଟା ହେଉଛି ଲାଷ୍ଟ ଫ୍ଲାଇଟ୍ ରିୟାଦକୁ, ଯାହା କହୁଛନ୍ତି। କିଛି ଜଣା ନାହିଁ, ବାହାରିଲେ ବାହାର ଜଣାପଡ଼ିବ। କିଛି ବି ଜଣାପଡ଼ୁନି, ନୋ ନ୍ୟୁଜ୍ ଏଟ୍ ଅଲ୍, କ'ଣ ହେଉଛି କ'ଣ ନାହିଁ ଦେଖିବା। କିଛି ବି ଇନଫର୍ମେସନ୍ ନାହିଁ, ସବୁ ଭୋଲାଟାଇଲ୍, ଇଚ୍ ମିନିଟ୍ରେ ସବୁ ଚେଞ୍ଜ ହେଉଛି। ତ will C କ'ଣ କରିବା ଆମେ ଏବେ। ମୋଷ୍ଟଲି ଏଠି ରହିଯିବୁ ଆମେ। ଲାଷ୍ଟ ମିନିଟ୍ରେ ଆସିଛୁ ଦମାମ ଫ୍ଲାଇଟ୍ରେ, ଆଉ 10 ମିନିଟ୍ସରେ ଫ୍ଲାଇଟ୍ ଛାଡ଼ିବ। ଏକ୍ସେପସନାଲ୍ ଆପ୍ରୁଭାଲ୍ ମିଳିକି ଆମେ ଆସିଯାଇଛୁ। ତ ଦମାମ ପହଞ୍ଚିଲେ ମୁଁ ନେକ୍ସଟ ଅପଡ଼େଟ୍ ଦେବି। ରିୟାଦରୁ ଆମେ ବହୁତ ଜଲ୍ଦି ଜଲ୍ଦି ଆମକୁ ଲାଷ୍ଟ ମିନିଟ୍ ଏଗେନ୍ ଦମାମକୁ ଟିକେଟ୍ ମିଳିଗଲା ଆଉ ଫ୍ଲାଇଟ୍ ବି ଅପରେଟ୍ କରୁଥିଲା, ତ ପଳେଇ ଆସିଲୁ ଆମେ ଦମାମ ଏୟାରପୋର୍ଟ। ଏବେ ଦମାମରେ ତାଙ୍କ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବହୁତ ରସ୍ ଥିଲା। I think ଲୋକମାନେ ସବୁ ୟୁରୋପକୁ ପ୍ରାୟ ସବୁ ଟ୍ରାଭେଲ୍ କରୁଥିଲେ ସରି, ରିୟାଦରୁ ଇଣ୍ଟରନ୍ୟାସନାଲ୍। ରିୟାଦର ଡୋମେଷ୍ଟିକ୍ ଟର୍ମିନାଲକୁ ଆମେ ଏବେ ଆମେ ଆସିଯାଇଛୁ ଏଠିକୁ ଦମାମ ଏୟାରପୋର୍ଟ। ଦମାମ ଏୟାରପୋର୍ଟ ଏଇଟା ହେଉଛି ଫାର୍ଷ୍ଟ ଫ୍ଲାଇଟ୍ ଦମାମ ଏୟାରପୋର୍ଟର। ଯେବେ ମଝିରେ 4-5 ଦିନ ହେଲାଣି ଦମାମ ଏୟାରପୋର୍ଟ ବନ୍ଦ ଥିଲା, ଆଜି ଅପରେଟ୍ ହେଇଛି। ଏଇଟା ଫାର୍ଷ୍ଟ ଫ୍ଲାଇଟ୍ ଦମାମ ଏୟାରପୋର୍ଟର। ୟା ପରେ ତ ସିଚୁଏସନ୍ ଟିକେ ଟିକେ ଇମ୍ପ୍ରୁଭ୍ କରୁଛି। କତାରରେ ବି I think ଟିକେ ଟିକେ କ'ଣ ଇମ୍ପ୍ରୁଭ୍ କରୁଛି ବୋଲି ଶୁଣିବାକୁ ମିଳୁଛି। ତ ଆଶିଷ ଭାଇଙ୍କ ସହିତ କଥା ହେଇଛି, ଆଶିଷ ଭାଇଙ୍କ ପାଖକୁ ତ ସିଏ ଆମ ଡ୍ରାଇଭର ପଠେଇଛନ୍ତି। ଡ୍ରାଇଭର ଏବେ ବାହାରକୁ ଆସିକି ଯିବୁ ତାଙ୍କ ପାଖକୁ। ଦମାମ ଏୟାରପୋର୍ଟ ବି କାଫି ରସ୍ ଅଛି। ଜିନିଷ ମୁଁ କହିବା ଭୁଲି ଯାଇଥିଲି, ଆମ ପାଖରେ ସେଙ୍ଗେନ୍ ଭିଜା ଥିଲା, ଅଛି, ଆଉ ସେଙ୍ଗେନ୍ରେ ଆମେ ଟ୍ରାଭେଲ୍ କରୁଛୁ, ସେଥିପାଇଁ ସାଉଦି ଆମ ପାଇଁ ଅନ୍ ଆରାଇଭାଲ୍ ହେଲା। ବଟ୍ ଅନ୍ ଆରାଇଭାଲ୍ରେ ବି ସେମାନେ ଆମଠୁ 395 ରିଆଲ, କତରୀ Saudi riyal 395 per head ନେଲେ ରିଆଲ, ଯେଉଁଟାକି ୱାନ୍ ଇୟର୍ର ଟୁରିଷ୍ଟ ଭିଜା ଦେଲେ। ତ ସେଇଟା ଗୋଟେ ବହୁତ ଆଡ଼ଭାଣ୍ଟେଜ୍ ପରେ ଫ୍ୟୁଚର୍ ପାଇଁ ବି, ମୁଁ ସେଇଟା କହିଦେବାକୁ ଚାହୁଁଥିଲି।
Only this, this.
Okay.
Only this, this.
ଆଉ ପାପା କାଇଁ?
ଓକେ।
ତାପରେ
ପାପା ରେକର୍ଡ କରିବ।
ପାପା ରେକର୍ଡ କରିବ।
No, then you have to when you have to
Okay, I got your point.
Oh.
ହେଇଗଲା। ହେଇଗଲା।
No, I got that.
Wow!
No, Mama, you have to do that sometimes only.
ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଏବେ କାଲି ରାତିରେ ରାତି 4ଟା, 4:35 ବେଳକୁ ଆସିକି ଆଶିଷ ଭାଇଙ୍କ ଘରେ ରହିଗଲୁ। ଭାଇ ବନେଇ ଦେଇଥିଲେ ଭାତ, ଚିକେନ୍। ଖୋଜାଖୋଜି ଚାଲିଲା ଗାଡ଼ି ପାଇଁ। ଗାଡ଼ି ତାପରେ ଗୋଟେ ଆରେଞ୍ଜ ହେଲା, ଭାଉଜ ସେପଟୁ ବୁଝାବୁଝି କରିଥିଲେ, ଗୋଟେ ଗାଡ଼ି ଆରେଞ୍ଜ ହେଲା ଫାଇନାଲି। ବହୁତ ହେଲ୍ପ କରିଛନ୍ତି। କାଲି ରାତିରେ ଆମେ ଜଣେଇଲୁ, ରାତିରେ ଜଣେଇଲୁ, ଅଲ୍ ଅଫ୍ ସଡନ୍ ଆମେ କହିଲୁ ଯେ ଭାଇ ଆମେ ଆସୁଛୁ ବୋଲି, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଖାଇବା ଫାଇବା ସବୁ ବନେଇକି ଇଏ କରିଦେଲେ। ସେଇଟା ବହୁତ ବହୁତ ମାନେ ଏ ଟାଇମ୍ରେ ଏତେ ସାଙ୍ଗେ କରିବା ଏତେ ଇଜି ନୁହଁ। ଆସିଗଲୁଣି ଆମେ ଏବେ ତଳକୁ, ଗାଡ଼ି ଆସିବ 5 ମିନିଟ୍ସରେ।
ଗାଡ଼ି ପାଇଁ ୱେଟ୍ କରୁଛୁ। ଡ୍ରାଇଭର ଜଷ୍ଟ ଡ୍ରାଇଭର ସହିତ ଏବେ କଥା ହେଲି। ଡ୍ରାଇଭର କହିଲା ଯେ ମୁଁ 5 ମିନିଟ୍ସରେ ଆସିକି ପହଞ୍ଚୁଛି। ଆସିଲେ ଆଉ ଏଠୁ ଆମକୁ ପାଖାପାଖି 4.5 ଆୱାର୍ସ ଲାଗିବ ବୋଧେ, କାହିଁକି ବର୍ଡ଼ର ମେ ବି 2 ଆୱାର୍ସ ବୋଧେ ଏଠୁ। ଏବେ ଏଥିରେ ଯିବୁ। ଏବେ ଦୋହା 12:50। ଫାଇନାଲି ଆମେ ଏବେ ବାହାରିଲୁ। ଡ୍ରାଇଭର ଭାଇ ଆମର ଯାଇଛନ୍ତି ପ୍ରେୟାର କରିବାକୁ, ଅହମ୍ମଦ ତାଙ୍କର ନାଁ। ବଢ଼ିଆ ଗାଡ଼ି, ଲକ୍ଜରିୟସ୍ ଲ୍ୟାଣ୍ଡ କ୍ରୁଜରଟେ ହେଇଛି, 2016 ମଡ଼େଲର। ମୁଁ ତାଙ୍କୁ ପଚାରୁଥିଲି ଗାଡ଼ିର ସବୁ V8, ମୋର ବି ଯାହା ଏଟା V8 same.
ମାନ ଏଠି କାଟିଲା ଜୋରସେ।
ବାହାରେ ଟିକେ ମୁଁ ଟିକେ ଦେଖିଦେଇକି ଆସେ, ବାହାରେ କ'ଣ କିଛି ଖାଇବାକୁ ଅଛି କି। ଏଟା ରମାଦାନ ଟାଇମ୍, ଏମିତି କିଛି ଖାଇବାକୁ ମିଳିବନି ବାହାରେ। ଏଠି ସବୁ ଭେଜିଟେବଲ୍ ଏବେ ନେଇଯାଉଛୁ। ଦୋହାରେ ପହଞ୍ଚିଲା ଲେଟ୍ ହେବ, ସେଥିପାଇଁ ଆଗୁଆ ଏଠୁ ନେଇଯାଉଛୁ। ଓକେ, कितना?
I'm a sit down,
Border, border, border. ଆଜା ଆଜା ଆଜା। ଆଇଲେନ୍ ଗୀତ ଗାଇଥିଲୁ ଗୋଟେ। ଆରବିକ ଗାଉଛୁ କି?
ଆରେ ଗଲା ଦିଶିବନି, ବନ୍ଦ କରିଛି, ଗଲା ଦିଶିବନି।
ଫାଇନାଲି ଆମର ସାଉଦି ବର୍ଡର ଆସିଗଲା ଏବେ। ଏଠି ନା କିଛିଟା ଫର୍ମାଲିଟିଜ୍ ଅଛି।
ଚିଙ୍ଗୁଡ଼ି ଖାଇବା ଗୁଡ଼ାକ ଭିତରେ ରଖିବାକୁ ପଡ଼ିବ କି? ସେ ଗାଡ଼ି ପୁରା ଚେକ୍ କରିବ କି?
ନା। ନାହିଁ, ଚେକ୍ କରିବେ, ଖାଇବାର କିଛି ନାହିଁ, ଛୁଆ ଅଛି। ସିକ୍ୟୁରିଟି ରିଜନ୍ ପାଇଁ ମୁଁ ସାଉଦି ଆଉ କତାର ବର୍ଡର ପରେ ଆଉ କିଛି ଫିଲ୍ମ କରିନଥିଲି, ଯେଉଁଟାକି ଏଇଟା ଏଗେନ୍ଷ୍ଟ ତାଙ୍କ ସିକ୍ୟୁରିଟି ପଲିସି। ଆମେ ଟିକେ ବ୍ରେକ୍ ନେଇଛୁ ଏବେ। ଡେଲି ଆସିକି ପହଞ୍ଚିଗଲୁ। ବହୁତ ଏଥରକ କଷ୍ଟମ୍ସ ବହୁତ ଇଜିଲି ହେଇଗଲା ଆକ୍ଚୁଆଲି। ବହୁତ କମ୍ ଟାଇମ୍ରେ କଷ୍ଟମ୍ସ କ୍ଲିୟର ହେଇଗଲା। ଏକ୍ସପେକ୍ଟ ଆମେ କରିନଥିଲୁ କଷ୍ଟମ୍ସ ଏତେ ଇଜିଲି କ୍ଲିୟର ହେଇଯିବ। ତ କଷ୍ଟମ୍ସ ଯେହେତୁ ଇଜିଲି କ୍ଲିୟର ହେଇଗଲା, ଆମକୁ ଆଉ କିଛି ଟାଇମ୍ ଲାଗିଲାନି କ୍ରସ୍ କରିବା ପାଇଁ ବର୍ଡ଼ର। ବର୍ଡ଼ର କ୍ରସ୍, ଏବେ ଆମେ ଘରକୁ ପହଞ୍ଚିବୁ। ଆଉ ଲାଗିବ 1.5 ଆୱାର୍ସ ଘରେ ପହଞ୍ଚିବାକୁ। 2 ଘଣ୍ଟା ଭିତରେ ଘରେ ପହଞ୍ଚିଗଲେ ସରିବ କାଲିଠୁ ଯେଉଁ ଜର୍ଣ୍ଣି ଚାଲିଛି ପୁରା। Finally the end.
Try accessing.
Finally, finally, finally ଆମେ ଆସିକି ପହଞ୍ଚିଗଲୁ ଆମର ଘର ଏବେ ଆଉ ଟିକେ ଟାଇମ୍ରେ।
ହଁ, ଦେଖିବି। I'll try accessing.
Back to Doha. କାଲିଠୁ ଏବେ ରେଗୁଲାର ନର୍ମାଲ ରୁଟିନ୍ ଷ୍ଟାର୍ଟ ହେବ। ଏବେ ଗୋଟେ ଗୁଡ୍ ନ୍ୟୁଜ୍ ବି ଶୁଣିବାକୁ ମିଳୁଛି ଯେ ଆଉ 2-3 ଡେଜ୍ରେ ସବୁ କିଛି ନର୍ମାଲ ହେଇଯିବ। ଯଦି
ତାପରେ ସବୁ ଫ୍ଲାଇଟ୍ ଅପରେଟ୍
ଯାହା ହଉ, ସେଇଟା ଗୋଟେ ବହୁତ ଭଲ ନ୍ୟୁଜ୍। ପୁରା ବହୁତ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ଏଇଟା ଗୋଟେ ରହିଲା। ଯାହା ଠିକ୍ ଅଛି।
ଥ୍ରିଲିଂ ଭାଇ, ଏତେ ଥିଲା କି ଡରି ଡରି ଆମେ ଆସିଥିଲୁ, ଆଉ ସବୁ ଜିନିଷ ଠିକରେ
ହେଇଗଲା, ବହୁତ ବଢ଼ିଆ। Thank you, ରହିଲି, ଜୟ ଜଗନ୍ନାଥ।